ବିଭିନ୍ନ ମେଢ଼ ବୁଲି କଟକରେ ବହୁତ ଖୁସି ଲାଗିଲା। ମାଆଙ୍କ ଦର୍ଶନ ପାଇଁ ମୁଁ ଆସିଥିଲି। ଆମେ ସମସ୍ତେ ସୁରେଶ ବାବୁ, ବିଜୟଲକ୍ଷ୍ମୀ ବାପାଙ୍କ ସାଙ୍ଗରେ ସମସ୍ତେ ମିଶିକରି ଯେଉଁ ଯେଉଁ ଆଡ଼କୁ ଗଲୁ, ସବୁ ପଟେ ବୁଲିକି ଦେଖିକିରି ଆସିଲୁ। ସମସ୍ତଙ୍କର ଆଶୀର୍ବାଦ ବହୁତ ଭଲ ହେଇଛି ସବୁ ମଣ୍ଡପ ଯାକ। ଏଇ ଦୁର୍ଗା ପୂଜା ଉପଲକ୍ଷେ କଟକ ନଗରର ସମସ୍ତ ଜନସାଧାରଣ ବୃନ୍ଦ, ମା ଭଉଣୀମାନଙ୍କ ସଙ୍ଗେ ସଙ୍ଗେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ପର୍ବ ହେଉଛି ଶାନ୍ତି ଏବଂ ମୈତ୍ରୀର ପର୍ବ, ଆନନ୍ଦ ଉଲ୍ଲାସର ପର୍ବ। ସମସ୍ତେ ହସି ଖୁସି କରି ଏ ପର୍ବଟା କଟେଇବା କଥା। ମାଆଙ୍କ ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା, ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଜୀବନ ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରହନ୍ତୁ। କିନ୍ତୁ ଆସିଲା ବେଳକୁ ମୁଁ ଯାହା ଦେଖିଲି, ହଜାରେ ବର୍ଷ ପୁରୁଣା ସହର କଟକ ସହର, କଟକ ନଗର, ରୋଡ଼ ରାସ୍ତା ଯେଉଁଟା ହେଇଛି କଣ୍ଡିସନ୍ ଭଲ ନାହିଁ। ଏହାର ପ୍ରତି ଦୃଷ୍ଟି ଦେବା କଥା। ଏବଂ ବାକି ଯେଉଁ କଟକ ନଗରର ଯେଉଁ ଭାଇଚାରା ସହର, ଏହି ସହରର ସମସ୍ତଙ୍କର ସ୍ନେହ ଆଶୀର୍ବାଦ ଯେଉଁ ଆମେ ପାଇଛୁ, ଏବେ ଯେତେବେଳେ ପର୍ଯ୍ୟନ୍ତ ଯାଇଛୁ ସବୁ ପଟେ ତାଙ୍କର, ସେଥିପାଇଁ ମୁଁ ମୋର ତରଫରୁ ପ୍ରଦେଶ କଂଗ୍ରେସ କମିଟି ସମସ୍ତଙ୍କୁ, କଟକ ନଗର ସମସ୍ତଙ୍କ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆମର PCC ମେମ୍ବରମାନେ ନିର୍ଦ୍ଦଳୀୟ ଭାବରେ କଂଗ୍ରେସ ଦଳର, କାହାକୁ ଆମେ ସେ ଜାଗାରେ ମୁଁ ଇଣ୍ଟରଭିନ୍ କରୁନି, କିମ୍ବା AICCରେ ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ ଯେ ପ୍ରେସିଡେଣ୍ଟ ଅଛନ୍ତି କି ଆମର ନେତା ରାହୁଲ ଗାନ୍ଧୀ, ସେମାନେ କୌଣସି ଜାଗାରେ ଇଣ୍ଟରଭିନ୍ କରୁନାହାନ୍ତି। ଯାହାକୁ ଯେଉଁଟା ଇଚ୍ଛା ଲାଗିବେ ସେମାନଙ୍କୁ ସେମାନେ ତାଙ୍କୁ ଭୋଟ ଦେବେ। ନିରପେକ୍ଷ ଭାବରେ ସମସ୍ତଙ୍କୁ ଭୋଟ ଦେବା ପାଇଁ ଆମେ କହିଛୁ ସମସ୍ତଙ୍କୁ। ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗୋଟେ କନଷ୍ଟିଚ୍ୟୁଟ୍ କରାଯାଉଛି ଉପନିର୍ବାଚନ ପାଇଁ ଗୋଟେ କମିଟି, ଏବଂ ସେ କମିଟି ଆଜି ଘୋଷଣା ହେବ। ଘୋଷଣା ହେଲା ପରେ ସେମାନେ ଯାଇକରି ତଳ ସ୍ତରରୁ ସବୁ ନାଁ ଧରିକିରି ଆସିବେ। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ବ୍ଲକ କଂଗ୍ରେସ କମିଟି ତରଫରୁ ମୁଁ ଆଗରୁ ସେମାନଙ୍କୁ ନିର୍ଦ୍ଦେଶ ଦେଇସାରିଛି। ସେମାନେ ଯାଇକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ। ସେମାନଙ୍କର ମଧ୍ୟ ରିପୋର୍ଟ ଆମ ପାଖରେ 7 ତାରିଖ ପୂର୍ବରୁ ପହଞ୍ଚିଯିବ। ଆସିଲା ପରେ ଏଠି ସମସ୍ତେ ବସିକରି ନିଷ୍ପତ୍ତି ନେଇକରି ଆମେ ପ୍ରାର୍ଥୀପତ୍ର, ପ୍ରାର୍ଥୀ ଯାହାକୁ କରିବୁ ଘୋଷଣା କରିବୁ। ୱିନେବୁଲ୍ କ୍ୟାଣ୍ଡିଡେଟ୍ ହେଉଛି ଆମର ଫାଷ୍ଟ କ୍ରାଇଟେରିଆ।